କାଙ୍କଡପାଳ ନୂଆସାହି ବଜରଙ୍ଗ କ୍ଲବ୍ ତରଫରୁ ପୂଜାର 12 ଦିନରେ ଗଣେଶଙ୍କ ପାଖରେ ଅର୍ନ ଶଙ୍ଖୁଡ଼ି ଭୋଗ ଲାଗି କରାଯାଇଥିଲା। ଭକ୍ତମାନେ ମହା ଆନନ୍ଦରେ 1000ରୁ ଉର୍ଦ୍ଧ୍ବ ଲୋକ ପ୍ରସାଦ ସେବନ କରିଥିଲେ। ଆଜି ମୁଖ୍ୟ ଅତିଥି ଭାବରେ ଗ୍ରାମ ସଭାପତି ଚନ୍ଦନ ମହାନ୍ତି, ଗ୍ରାମ ସମ୍ପାଦକ ପୁରୁଷୋତ୍ତମ ଦାସ, ପୁରାତନ ସଭାପତି ପ୍ରମୋଦ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀନିବାସ ନାୟକ ଏବଂ ଅତିଥିମାନେ କହିଥିଲେ, ଭସାଣି ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଦିବସରେ ବାଦୀ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। କଙ୍କଡ଼ାପାଳ ସଂକୀର୍ତ୍ତନ ମଣ୍ଡଳୀ, ନୂଆସାହି ଓ ରେକୁଲା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଢେଙ୍କାନାଳ କଙ୍କଡ଼ାପାଳ ନୂଆସାହି ବଜରଙ୍ଗ କ୍ଲବ 46ତମ ଗଣେଶ ପୂଜା ପାଳନ କରିଛି। 27 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଏବଂ 16 ତାରିଖ ଦିନ ଭସାଣି ଉତ୍ସବ ଧୁମଧାମରେ ପାଳନ କରାଯିବ। ପ୍ରତ୍ୟେକ ଦିନ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଉଛି। ସନ୍ତୋଷ ଭାଇନା ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ପ୍ରତାପ ସାସମଲ, ସଦସ୍ୟମାନେ ମନୋଜ କୁମାର ସାହୁ, ବିକ୍ରମ ପରିଡ଼ା, ଦିଲ୍ଲୀପ କୁମାର ପଣ୍ଡା, ହେମନ୍ତ ସାହୁ, ବୁବୁ ସାସମଲ, ସୁଜିଆ, ବିଭୂତି ସିଲ୍ଲୁ, ଅଜୁ, ମନୁଆ, ବାପି, ଆକାଶ, ଚନ୍ଦନ, ଲିଜୁ, ଜଗା, ହାଲୁଆ, ତପୁ, ଲିପୁ, ରାଜା, ଚିକୁ, କାଳିଆ, ଜାଜୁଲ, ଶଙ୍କର, ଗୁଡ୍ଡୁ, ହିମା, ସୁଧାଂଶୁ, ପାଜି, ଲକ୍ଷ୍ମଣ, ଚନ୍ଦୁ, କଙ୍କଡ଼ାପାଳ ନୂଆ ସାହି ବଜରଙ୍ଗ କ୍ଲବର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଗଣେଶ ପୂଜା ପାଳନ କରାଯାଇଛି।
ଯେଉଁ ପୂଜାର ଆୟୋଜନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜିର ମଞ୍ଚାସୀନ ଅତିଥିମାନଙ୍କୁ ମୋର ସମ୍ମାନ ଦେଉଛି। 46 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ସୁଚାରୁ ରୂପେ କାର୍ଯ୍ୟ କରିଆସୁଛନ୍ତି, ସେଥିପାଇଁ ଆହୁରି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସାନମାନେ ଯେଉଁମାନେ ଅଛନ୍ତି, ତାମାନଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆମର ତ ଏଇ ଯେଉଁ ଗଣେଶ ପୂଜା ହେଉଛି, ନୂଆ ସାହି ଏବଂ ପୁରୁଣା ସାହି ବହୁତ ଆଡ଼ମ୍ବରରେ ହେଉଛି। ପ୍ରସେସନ୍ ବି ବହୁତ ବଢ଼ିଆ ହେଉଛି। ଆଉ ପ୍ରସାଦ ବି ସେପଟେ ପୁରୁଣା ସାହି ବାଲା ତାଙ୍କର ସାରି ଦେଇଛନ୍ତି। ଆଜି ନୂଆ ସାହିର ପ୍ରସାଦ ସେବନ ପାଇଁ ଆୟୋଜନ ହୋଇଛି। ବଜରଙ୍ଗ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏତିକି ଅନୁରୋଧ କରିବି, ଦୁଇ ସାହି ଯାକ ଯେଉଁ ଭସାଣି
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।